ଜିଲ୍ଲା ମାହାଙ୍ଗା ବ୍ଲକ ଜଲେଶ୍ୱରପୁର ପଞ୍ଚାୟତ ପରିଡ଼ାପାଟଣା ସାହୁ ପରିବାରରେ ହିନ୍ଦୁ ପରମ୍ପରା ଅନୁଯାୟୀ ସାମ୍ବ ଦଶମୀ ପାଳିତ ହୋଇଯାଇଛି। ଏହି ଅବସରରେ ଯଥାରୀତି ଅନୁଯାୟୀ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଇଛି। ସକାଳୁ ଘରର ବୋହୂମାନେ ବିଭିନ୍ନ ପ୍ରକାରର ପିଠା ଓ ମିଠା କରି ଭୋଗ ଲଗାଇଥାନ୍ତି। ଏହି ଦିବସର ମୁଖ୍ୟ ଲକ୍ଷ୍ୟ ହେଉଛି ପୁତ୍ରମାନେ ନିରୋଗ ରହିବା ପାଇଁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଇଥାଏ। ଏହି ପୂଜା କାର୍ଯ୍ୟରେ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ଲକ୍ଷ୍ମୀକାନ୍ତ ସାହୁ, ସୁନୀଲ ସାହୁ, ସସ୍ମିତା ସାହୁ, ସରୋଜିନୀ ସାହୁ, ରଶ୍ମିତା ସାହୁ, ମାନସୀ ସାହୁ, ଶଙ୍ଖୀ ସାହୁ, ବେଙ୍ଗ ସାହୁ, ପ୍ରଫୁଲ୍ଲ ସାହୁ, ସୁରଜ ସାହୁ, ବିଜୟ ସାହୁ, ସମୀର ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସେହିପରି ପରିଡ଼ାପାଟଣାର ପ୍ରତି ପରିବାର ଏହି ଦିବସ ପାଳିତ ହେଉଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ,